ରଥଯାତ୍ରାରୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। କହିଲେ, ଓଡ଼ିଶାକୁ ଖୁବ୍ ଶୀଘ୍ର ଆସିବ ବନ୍ଦେ ଭାରତ ଏକ୍ସପ୍ରେସ୍। ରାଜ୍ୟ ପ୍ରସ୍ତାବ ଦେଲେ ଚାଲିପାରିବ ମେଟ୍ରୋ। 3 ମାସ ମଧ୍ୟରେ ରାଜ୍ୟବାସୀ ପାଇବେ 5G ସେବା। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ନେଇ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କହିଲେ, ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସର ନାହିଁ ଆବଶ୍ୟକତା। କେନ୍ଦ୍ର ଯୋଗାଉଥିବା ଅର୍ଥକୁ ଖର୍ଚ୍ଚ କଲେ ସୁନାରେ ପରିଣତ ହେବ ଓଡ଼ିଶା। ଅଫିସରକୁ ମାଡ଼ ପ୍ରସଙ୍ଗରେ ବି ରଖିଲେ ମତ। ଦିଶା ଦେଖାଇଲା ଦମନ। ଓଡ଼ିଶା ନିର୍ମାଣ କନକ୍ଲେଭରେ ସାମିଲ ହୋଇ ବାବୁଶାନ କହିଲେ, ପରିବର୍ତ୍ତନ ଆଣିବା ସହଜ ନଥିଲା। ସମ୍ପୂର୍ଣ୍ଣ ଟିମ୍ର ପ୍ରୟାସ ପାଇଁ ଫିଲ୍ମଟି ସଫଳ ହୋଇଛି। ତୃତୀୟ ଦିନରେ ସ୍ୱାଭାବିକ ହେଲା ଗୃହ କାର୍ଯ୍ୟ। ଚାଷୀ ପ୍ରସଙ୍ଗରେ ଆଲୋଚନା। ସମବାୟ ମନ୍ତ୍ରୀଙ୍କ ବଦଳରେ ଉତ୍ତର ରଖିଲେ ପଞ୍ଚାୟତ ରାଜ ମନ୍ତ୍ରୀ। ବିଭାଗୀୟ ମନ୍ତ୍ରୀ ନଥିବାରୁ ଅସନ୍ତୋଷ ବ୍ୟକ୍ତ କଲା ବିଜେପି। ଇନପୁଟ ସବସିଡି ଓ ଫସଲ ବୀମା ମିଳିବାରେ ବିଳମ୍ବକୁ ନେଇ ବର୍ଷିଲେ କଂଗ୍ରେସ ନେତା। ପଦ୍ମପୁର ବିଜେଡି, ବିଜେପି ଓ କଂଗ୍ରେସର ପାୱାର ଶୋ। ବର୍ଷାଙ୍କ ପାଇଁ ପ୍ରଚାର କରୁଛନ୍ତି ରାଜ୍ୟ ସରକାରଙ୍କ 5 ମନ୍ତ୍ରୀ। ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ମାଗିଲେ ବୈଜୟନ୍ତ ପଣ୍ଡା ଓ ସମ୍ବିତ ପାତ୍ର। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇଲେ ହେଭିୱେଟ୍। କାଲି ଆସିବେ କେନ୍ଦ୍ର କୃଷି ମନ୍ତ୍ରୀ। ମାଡ଼ି ଚାଲିଛି ରାଗିଂ। ବ୍ରହ୍ମପୁରର ଘରୋଇ ସ୍କୁଲରେ ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ରାଗିଂ ସହ ମାଡ଼ ମାରିଥିବା ଅଭିଯୋଗ। ସିନିୟର ଛାତ୍ର ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଥାନାରେ ଅଭିଯୋଗ। 8 ଜଣଙ୍କ ବିରୋଧରେ ମାମଲା ଦାୟର। ପୁଣି ଇତିହାସ ରଚିଲା ଇସ୍ରୋ। ଶ୍ରୀହରିକୋଟାରୁ ଲଞ୍ଚ ହେଲା ଓସନ ସେଟ୍ 3 ଓ 8ଟି ନାନୋ ସାଟେଲାଇଟ୍। ମହାକାଶକୁ ନେଇଗଲା PSLV C54।